ଦର୍ଶକ ବନ୍ଧୁ, 2 ଦିନ ତଳେ ଗୋଟିଏ ଖବର କରିଥିଲୁ, ପୁଅ ହଜିଛି ଜଗା ଦୁଆରୁ। ଜଗା ଦୁଆରେ ହଜିଛି ପୁଅ, କିଏ ପାଇଛ ସତ କୁହ। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ପୁଅ, ଏ ହେଉଛି ସେଇ ଏକୋଇର ବଳା ବିଶିକେଶନ, ଏ ହେଉଛି ସେଇ ମାର ଧନ, ଏ ହେଉଛି ସେଇ ମାର ରଙ୍କ। ଯେଉଁ ମା ସେ ପୁଅକୁ ଖୋଇଦେବା ପାଇଁ, ଯେଉଁ ମା ସେ ପୁଅକୁ କୋଳରେ କୋଳେଇ ନେବା ପାଇଁ ଚାତକ ପରି ଚାହିଁ ବସିଥିଲା, ଯେଉଁ ମା ଏଇ ପୁଅକୁ ଟିକେ ଜଗା ଦୁଆରୁ ବୁଲେଇ ଆଣିବା ପାଇଁ, ଜଗାକୁ ଦେଖେଇବା ପାଇଁ ପୁରୀ ନେଇ ଯାଇଥିଲା, ଆଉ ଜଗା ଦୁଆରେ ପୁଅ ହଜି ଯାଇଥିଲା। ବହୁ ଖୋଜାଖୋଜି ପରେ ପୁଅ ମିଳିନଥିଲା। ଏସ୍ପିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଦୌଡ଼ି ଦୌଡ଼ି ନୟାନ୍ତ ହେଲେ କଟକର ସଞ୍ଜୁନା କାଲିଆ। ଦର୍ଶକ ବନ୍ଧୁ, ରୁବିତା କାଳିଆ ଏବଂ ସଂଯୁକ୍ତା କାଳିଆ ବାହାଘରର ଅନେକ ବର୍ଷ ପରେ ପିଲାପିଲିଟିଏ ହେଲାନି। ଆଉ ଆଣ୍ଠୁଆ ଗୋପାଳକୁ, ପ୍ରଭୁ କାହ୍ନାଙ୍କୁ ସେ ପୁଅ ବୋଲି ଆଦରି ନେଲେ, ପୁଅ ବୋଲି ଗ୍ରହଣ କରିନେଲେ। ହଁ, ଛତ୍ର ବଜାର କଟକର ଏ ହେଉଛି ଦୃଶ୍ୟ। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେତେବେଳେ ପୁଅକୁ ନେଇ ପୁରୀ ବୁଲିବାକୁ ଯାଇଥିଲେ, ଜଗନ୍ନାଥଙ୍କ ଆଗରେ ଶ୍ରୀମନ୍ଦିର ଭିତରେ ପୁଅ ହଜିଗଲା। ଏ ଖବର ବାଜିଲା, ସମସ୍ତଙ୍କୁ ଗୁହାରି କରି ମାଟିଏ କହୁଥିଲା, ମୋ ପୁଅକୁ ମୋତେ ଫେରେଇ। ପାଗିଳି ପ୍ରାୟ ହୋଇ କାନ୍ଦୁଥିଲା। ଆଉ ହଠାତ୍ ଖବର ଆସିଲା, ପୁଅ ମିଳିଗଲା, ଜଗାଙ୍କ ପାଖରେ ପୁଅ ଅଛି। କଟକରୁ ପୁରୀ ଆସ ଆଉ ଜଗାଙ୍କ ପାଖରୁ ତୁମ ପୁଅକୁ ନେଇଯାଅ। ବାପା ମା ଖୁସି ହୋଇ ଧାଇଁଗଲେ, ଜଗା ପାଖକୁ ଯାଇ ମୁଣ୍ଡିଆ ମାରିଲେ, ହଜିଥିବା ପୁଅକୁ କୋଳରେ କୋଳେଇ ଆଣି ଘରେ ପହଞ୍ଚିଲେ। ଇଏ ହେଉଛି ଘରେ ପହଞ୍ଚିବାର ଦୃଶ୍ୟ। ଘରେ ପହଞ୍ଚୁ ପହଞ୍ଚୁ ଆରମ୍ଭ ହୋଇଗଲା ସେଲିବ୍ରେସନ। ବାଣ ଫୁଟିଲା, ଆଉ ଏପଟେ ମା ରାନ୍ଧିଥିବା ପିଠା ବି ଖୁଆଇଦେଲେ, ଘରକୁ ପାଛୋଟି ନେଲେ ପୁଅକୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଖୁସି। ଦର୍ଶକ ବନ୍ଧୁ, ଇଏ ହେଉଛି ଆନନ୍ଦ। ଯିଏ ଯେତେ କଷ୍ଟରେ ଥାଉ, ଯିଏ ଯାହା କହୁ, ଏ ମା ଗୋଟେ ପୁଅକୁ ହରାଇ କେତେ ଯେ ଦୁଃଖରେ ଥିଲା, ସେ ମା ହିଁ ଜାଣିଥିବ। ଏ ବାପା ତା ପୁଅକୁ ହରାଇ କେତେ ଯେ ଦୁଃଖରେ ଥିଲା, ସେ ହିଁ ଜାଣିଥିବ। ଆଉ ଏ ପୁଅ ଯେଉଁ ସ୍କୁଲରେ ପାଠ ପଢ଼ିବାକୁ ଯାଏ, ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା ବି ବେଶ ଚିନ୍ତିତ ଥିଲେ। ଆଜି ପୁଅ ଘରକୁ ଫେରିବା ପରେ ସ୍କୁଲ ଯାଇଛି, ସ୍କୁଲର ଗୁରୁଜୀ ଗୁରୁମା ମାନେ ଦେଖନ୍ତୁ କେମିତି ଚକୋଲେଟ୍ ସହିତ ମାଳ ପିନ୍ଧାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଭାବର ଠାକୁର। ହଁ, କିଏ କୁହେ ପୁଅ, କିଏ କୁହେ ବାଇଆଟା, ତ କିଏ କୁହେ ପାଗଳାଟା, କିଏ କୁହେ ଏ ମୋର ଏକୋଇର ବଳା ବିଶିକେଶନ। Bureau report, Odisha Bhaskar.